ଟପ୍ 10ଟି ବିଭାଗ ଯାହାକୁ ଅଧିକ ଅର୍ଥ ମିଳିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ବଜେଟ୍ର ସର୍ବାଧିକ ଅର୍ଥ ମିଳିଛି। ଏହି ବିଭାଗ ପାଇଛି 19,800 କୋଟି ଟଙ୍କା। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମିଳିଛି 18,279 କୋଟି ଟଙ୍କା। କୃଷି ବିଭାଗକୁ ମିଳିଛି 17,469 କୋଟି ଟଙ୍କା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ 9,164 କୋଟି ଟଙ୍କା ପାଇଛି। ପୂର୍ତ୍ତ ବିଭାଗକୁ 6,586 କୋଟି ଟଙ୍କା। ଗୃହ ବିଭାଗକୁ 5,847 କୋଟି ଟଙ୍କା। ଗୃହ ଓ ନଗର ଉନ୍ନୟନ ବିଭାଗକୁ 5,802 କୋଟି ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗକୁ 5,489 କୋଟି ଟଙ୍କା। ମହିଳା ଓ ଶିଶୁ ବିକାଶ ବିଭାଗକୁ 3,905 କୋଟି ଟଙ୍କା। ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ବିଭାଗ ପାଇଁ 3,606 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2021-22 ରାଜ୍ୟ ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହା ଲୋକାଭିମୁଖୀ ବଜେଟ୍, ରାଜ୍ୟର ବିକାଶରେ ସହାୟକ ହେବ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ଏହା ହେଉଛି ଆମର ଯାତ୍ରା। ବଜେଟ୍ରେ ସାମିଲ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
It is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant.